ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଆ ଭାଇ ଓ ଭଉଣୀମାନେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦଶହରା ଲଢ଼େଇ ଆରମ୍ଭ ହୋଇସାରିଛି। ଆଜି ରିଲିଜ୍ ହେଇଛି ମାଲ୍ୟଗିରି ମୁଭି। ମୁଁ ବର୍ତ୍ତମାନ ଦେଖିବାକୁ ଯିବି 12ଟା ଟାଇମ୍ରେ। ତ ବର୍ତ୍ତମାନ ଆମେ ଭିଡ଼ିଓ ବନାଉଛେ କି ପ୍ରେଡ଼ିକ୍ସନ୍ କରିବା କି ମାଲ୍ୟଗିରି କ'ଣ ଏଇ ଯୁଦ୍ଧରେ ଜିତି ପାରିବ। ତ ସର୍ବପ୍ରଥମେ କହିବାକୁ ଚାହୁଁଛି, ମାଲ୍ୟଗିରି ଯୁଦ୍ଧରେ ନିଶ୍ଚିତ ଭାବେ ଜିତି ପାରିବ। କାଲି ମୁଁ ଭାବୁଥିଲି କି ଲିଓ ବୋଧହୁଏ ଓଡ଼ିଶା ଉପରେ କବ୍ଜା କରିଦେବ, ଲିଓ ପାଇଁ ମାଲ୍ୟଗିରି ବୋଧହୁଏ ଚାଲିବନି। କିନ୍ତୁ ଗୋଟେ କଥା କହିବାକୁ ଚାହୁଁଛି, ଲିଓ ହେଲେ ବି ଯାହା ହେଲେ ବି ଆମ ମାଲ୍ୟଗିରି ନିଶ୍ଚିତ ଭାବେ ଚାଲିବ। କାହିଁକିନା ଲିଓକୁ ଏବେ ଯେଉଁ ଶୋ ମିଳିଛି, କାଲି ପରଦିନ ଆଡ଼ିକି ସେ ଶୋଟା କମିଯିବ ଏବଂ ମାଲ୍ୟଗିରିର ଶୋଟା ବଢ଼ିଯିବ। ତ ସେଥିପାଇଁ କ'ଣ ହେବ ନା, ମାଲ୍ୟଗିରି ଶୋ ଯେହେତୁ ବଢ଼ିବ, ତ ସେଥିପାଇଁ ଏଇ ଜିନିଷଟା କନଫର୍ମ ହେଲା କି ମାଲ୍ୟଗିରି ଏବେ ନିଶ୍ଚିତ ଭାବେ ଚାଲିବ। ଓଡ଼ିଶାରେ ଆଉ ଟିକେ ଅଧିକା ଶୋଜ୍ ମିଳିବ, ଅଧିକା ସ୍କ୍ରିନ୍ସ ମିଳିବ, ତାପରେ ମାଲ୍ୟଗିରି ନିଶ୍ଚିତ ଭାବେ ସକ୍ସେସଫୁଲ୍ ହେବ। ଟାଇଗର ଶ୍ରଫ ଯେଉଁ ଗଣପତ ମୁଭି ଆସିଛି, ଗଣପତ ମୁଭି ଚାଲିବନି ମେ ବି, ମୋତେ ଯାହା ଲାଗୁଛି। ଗଣପତରେ ଏତେ ଦମ୍ ନାହିଁ, ଗଣପତ ଚାଲି ନପାରେ। ତ ସେଥିପାଇଁ ଗଣପତ ଯଦି ଫ୍ଲପ୍ ହେବ, ତାହେଲେ ନିଶ୍ଚିତ ଭାବେ ମାଲ୍ୟଗିରି ପାଇଁ ଆଉ ଗୋଟେ ବାଟ ଖୋଲିଯିବ। ତ ଲିଓ ତ ନିଶ୍ଚିତ ଭାବେ, ଲିଓର ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ କହିଲ, ଲିଓର ଅଲରେଡ଼ି OTT rights ବିକ୍ରି ସରିଛି। ତ ସେଥିପାଇଁ ମଲ୍ଟିପ୍ଲେକ୍ସ ବାଲା ଜମା ବି କିଣିବେ ନାହିଁ, ମଲ୍ଟିପ୍ଲେକ୍ସ ବାଲା ଜମା ବି ପକେଇବେ ନାହିଁ ଲିଓକୁ। କାହିଁକିନା ଲିଓର ଗୋଟେ ଜିନିଷ ମଲ୍ଟିପ୍ଲେକ୍ସ ବାଲା କହିଲେ କି 8 ୱିକ୍ସ, ମାନେ 2 ମାସ ଯାଏଁ ଜମା ବି ତମେ ଲିଓକୁ ପକେଇବ ନାହିଁ OTTରେ। ତ ସିଏ କହିଲେ ନା, ଆମେ 2 ୱିକ୍ସ ଭିତରେ, ଆମେ ଗୋଟେ ମାସ ଭିତରେ ପକେଇଦେବୁ, କିନ୍ତୁ ଆମକୁ ପଇସା ଏଠୁ ବହୁତ ପଇସା ନେଇଛନ୍ତି। ତ ସେଇଟା ହେଲା କଥା। ସେଥିପାଇଁ ଲିଓଟା ମଲ୍ଟିପ୍ଲେକ୍ସରେ ପଡ଼ିବ ନାହିଁ, ଲିଓଟା କେବଳ ସିଙ୍ଗଲ ସ୍କ୍ରିନ୍ରେ ପଡ଼ିବ। ତ ମାଲ୍ୟଗିରି ପାଇଁ ଆଉ କମ୍ପିଟିସନ୍ ଲିଓଟା ହଟିଗଲା। ତ ଲିଓ ବି ସେ ଗୋଟେ ସପ୍ତାହ, 2 ସପ୍ତାହ ବା ଦେଢ଼ ସପ୍ତାହ ଚାଲିବ, ତାପରେ ଲିଓ ବି ହଟିଯିବ। ତ ମାଲ୍ୟଗିରିକୁ ତାଙ୍କ ସ୍କ୍ରିନ୍ ବି ମିଳିବ। ତ ମୋ ଆଶା ଅନୁଯାୟୀ କି ମାଲ୍ୟଗିରି ନିଶ୍ଚିତ ଭାବେ ଗୋଟେ ଭଲ ପରଫର୍ମ କରିବ। ଆଣ୍ଡ ମୁଁ ଯେଉଁ କାଲି ଭାବୁଥିଲି କି ମାଲ୍ୟଗିରି ମେ ବି ପରଫର୍ମ ନ କରିପାରେ, କିନ୍ତୁ ମାଲ୍ୟଗିରି ନିଶ୍ଚିତ ଭାବେ ଭଲ ପରଫର୍ମ କରିବ। ତାପରେ ଅଲଗା ଅଲଗା ଓଡ଼ିଆ ମୁଭି ଯେଉଁ ଅଛି, ତାଙ୍କୁ ତ ଭାଇ ବହୁତ ହି କମ୍ ଶୋଜ୍ ମିଳିଛି ବର୍ତ୍ତମାନ କହିବାକୁ ଗଲେ, କିନ୍ତୁ ମାଲ୍ୟଗିରି କମ୍ପାରିଜନରେ ବହୁତ ହି କମ୍ ଶୋଜ୍ ମିଳିଛି। ଓଡ଼ିଆ ସିନେମା ହିସାବରେ ମାଲ୍ୟଗିରି ବହୁତ ହି ମାନେ ଭଲ ପରଫର୍ମ କରିବ। ଆଣ୍ଡ ମାଲ୍ୟଗିରି, I Hope Malyagiri 3 କୋଟି ତ କ୍ରସ୍ କରିଯିବ ପ୍ରଥମ ଦିନର କଲେକ୍ସନ୍। ମୋର ପ୍ରେଡ଼ିକ୍ସନ୍ ହେଉଛି 20 ଲକ୍ଷର ମିନିମମ୍ ଗୋଟେ କଲେକ୍ସନ୍ କରିବ, 20 ଲକ୍ଷ ମିନିମମ୍ କଲେକ୍ସନ୍ କରିବ ମାଲ୍ୟଗିରି। ବୃନ୍ଦାବନ ହାଉସଫୁଲ୍, ଭୁବନେଶ୍ୱର ବି ହାଉସଫୁଲ୍ ଯାଇଛି ଦୁଇଟା ଶୋ, ମାନେ ପାଖାପାଖି ଭୁବନେଶ୍ୱରରୁ ପାଖାପାଖି 5 ଲକ୍ଷ ଟଙ୍କା ଇନକମ୍ ହେଇଯିବ। ବାକି ଯଦି ବାହାର କଥା କହିବି, ଟୋଟାଲ୍ ଓଡ଼ିଶା କଥା ଯଦି କହିବି, ତାହେଲେ ଟୋଟାଲ୍ ସେ 30-40 ଲକ୍ଷ ମିନିମମ୍ ମାନିକି ଚାଲ। ପ୍ରଥମ ଦିନ 20 ଲକ୍ଷରୁ 40 ଲକ୍ଷ ଭିତରେ ହିଁ ଇନକମ୍ ହେବ ଯାହା ଲାଗୁଛି। ଟୋଟାଲ୍ ଲାଇଫ୍ ଟାଇମ୍ କଲେକ୍ସନ୍ ତ ଆଗକୁ ଦେଖାଅଛି କ'ଣ ହେଉଛି। ଏଇ ସପ୍ତାହ ଭିତରେ ମଜା ଲାଗୁଛି, ଯଦି ଛୁଟି ଦିନକୁ ଯଦି ଆମେ ମିଶେଇବା, ତାହେଲେ ଫ୍ରାଇଡେ, ସାଟରଡେ, ସଣ୍ଡେ ସେଇଟା ମିଶେଇ ଦେଲେ ଆହୁରି ମାନେ ଏଇ ସପ୍ତାହ ଏଣ୍ଡିଂ ଭିତରେ, ଏଇ ୱିକେଣ୍ଡ ଭିତରେ କେତେ ସେଇ କୋଟିଏ ତ କ୍ରସ୍ କରି ହେଇଯିବ, 1.5 କୋଟି କ୍ରସ୍ କରିଯିବ ଆରାମସେ। ତ ହୋପଫୁଲି ମାଲ୍ୟଗିରି ଭଲ ପରଫର୍ମ କରିବ, ଯାହାକି ଲାଗୁଛି ମାଲ୍ୟଗିରି ଭଲ ପରଫର୍ମ କରିବ। ବର୍ତ୍ତମାନ ଶୋଜ୍ ବି ଗୋଟେ ଗୋଟେ ଜାଗାରେ ତିନିଟା ଶୋଜ୍ ଅଛି, ମାନେ ଶୋଜ୍ ବହୁତ ଜାଗାରେ ଅଛି, ମାନେ କହିଲେ ଏମିତି ନାହିଁ ଯେ ଶୋଜ୍ ମିଳୁନି, ଶୋଜ୍ ବହୁତ ହି ଭଲ ମିଳୁଛି। ମୁଭିର କଣ୍ଟେଣ୍ଟ ଭଲ ଥିଲେ ନିହାତି ଭାବେ ଶୋଜ୍ ଆଗକୁ ବଢ଼ିବ। ଦମନକୁ ଯେମିତି ଆଗରୁ କମ୍ ଶୋଜ୍ ମିଳିଲା, ତାପରେ ଯେମିତି ଅଧିକା ଶୋଜ୍ ମିଳିଲା, ତାପରେ ଦମନ ଆଜି କେତେ ବଡ଼ ମାନେ ଗୋଟେ ସକ୍ସେସଫୁଲ୍ ହେଲା ଗୋଟେ ମୁଭିଟା, 8 କୋଟି ନା 6 କୋଟି କେତେ ଇନକମ୍ କରିଥିଲା, ମାନେ ବୁଝିପାରୁଥିବେ କେଉଁ ଲେଭେଲର ସକ୍ସେସ୍ ହେଇଥିଲା ମାନେ ଦମନ। ତାପରେ ଦମନ ପରେ ବାବୁସାନ ଭାଇଙ୍କ ବର୍ତ୍ତମାନ କ୍ରେଜ୍ ଅଛି, ତ ସେଥିପାଇଁ ନିଶ୍ଚିତ ଭାବେ ଥିଏଟର୍ସ ତ ମିଳିବ। ତ ଆଶା ଅଛି ଲିଓ ପରେ ଏବେ ବର୍ତ୍ତମାନ ଆମର ମାଲ୍ୟଗିରି ଭଲ ପରଫର୍ମ କରିବ। ତ ଦେଖାଯାଉ କ'ଣ ହେଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିବ, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଶିଷ ସରିବୁସ୍କୁ ଦେଖା ହେବା ନେକ୍ସଟ ଭିଡ଼ିଓ। ସୁନା ଅଲବିଦା, ଜୟ ଜଗନ୍ନାଥ, ବନ୍ଦତ ଜୟ ଓଡ଼ିଶା, ଜୟ ଓଡ଼ିଆ। ନମସ୍କାର, ଧନ୍ୟବାଦ, ବାଏ।